ଆଜି ଆମର ପଖାଳ ଭାତ ହେଇଛି, ଆଳୁରେ ପିଆଜ କଞ୍ଚା ଲଙ୍କା ପଡ଼ିକି ପୁରା ଚକଟା ହେଇକି ଭର୍ତ୍ତା ହେଇଛି। ଦେଶୀ ମାଛ ହେଇଛି, ଦେଶୀ ମିରକାଳି ମାଛ ଭଜା, ମଞ୍ଜି ଭଜା ବି ହେଇଛି, ମାଛ ତେଲ ବି ଭଜା ହେଇଛି। କି ବଢ଼ିଆ! ଏବେ ମୁଁ ଆରାମରେ ବସିକି ପଖାଳ ଖାଇବି। ହଉ ହେଲା, ତମର ଭାତ ହେଇଛି, ପଖାଳ ଭାତ, ଆଳୁ ଭର୍ତ୍ତା ହେଇଛି, ମାଛ ଭଜା ହେଇଛି, ମଞ୍ଜି ହେଇଛି, ମଟନ ହେଇଛି, ଚିକେନ ହେଇଛି, ଦହିବରା ହେଇଛି, ଆଳୁଦମ ହେଇଛି, ତମେ ଖାଇବ। ଏଥିରେ ଆମେ କ'ଣଟା କରିବୁ? ସବୁଦିନ ଆଜ୍ଞା ଏଇଭଳିଆ ଭିଡ଼ିଓ ଯେଉଁମାନେ ବନଉଛନ୍ତି, ଆମର ଆଜି ଏଇଆ ଏଇଆ ହେଇଛି, ହେଇ ଦେଖ ଆମେ ଖାଉଛୁ। ଆରେ ଭାଇ, ଏଥିରେ ନା କ୍ରିଏଟିଭିଟି ଅଛି, ନା ଏଣ୍ଟରଟେନମେଣ୍ଟ ଅଛି, ନା କମେଡ଼ି ଅଛି, ନା ଶିକ୍ଷା ଅଛି, ନା କିଛି ଅଛି। ଏଇଭଳିଆ ଭିଡ଼ିଓ ପୁଳା ପୁଳା ବନେଇକି କ'ଣ ପାଉଛନ୍ତି ମୁଁ ବୁଝିପାରୁନି। ଆଉ ୟାକୁ ଯେଉଁମାନେ ଦେଖିକିରି ଖାଲି ଲାଇକ୍ କମେଣ୍ଟ ନାଦି ଦେଉଛନ୍ତି, ସେମାନଙ୍କୁ ଏଥିରୁ କି ମଜା ମିଳୁଛି ଭାଇ, ସେ କଥା ବି ମୁଁ ଜାଣିପାରୁନି।